ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ବିଙ୍ଗ ମିକୁ। ନିହାତି ଭାବରେ ଆପଣ ଭାବୁଥିବେ ଯେଉଁ ୱେଲକମ୍ଟା ମୁଁ ଯେଉଁ ୱେରେ କଲି, ଟିକେ ସ୍ମାର୍ଟଲି କଲି, କାହିଁକିନା ମୋର ଦୁଇଟା ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ କେତେ ନର୍ଭସ୍ ଥିଲେ ଏବଂ ଟିକେ ଟିକେ ମୋର ଯେଉଁ କନଫିଡେନ୍ସଟା ବଢ଼ି ବଢ଼ି ଯାଉଛି ଏବଂ ତା'ର ଯଦି ପୁରା ଶ୍ରେୟ ଦେବି ଆପଣମାନଙ୍କୁ, କାହିଁକିନା ଆପଣମାନେ ମୋତେ ସପୋର୍ଟ କରିଛନ୍ତି, ଯେଉଁଠି ମୁଁ 19 ସବସ୍କ୍ରାଇବରୁ ବର୍ତ୍ତମାନ 42 ସବସ୍କ୍ରାଇବର ହେଇଛି। ଆଗକୁ ମୋତେ ଆହୁରି ସବସ୍କ୍ରାଇବର ମିଳିବେ ବୋଲି ବା ଆପଣଙ୍କ ସପୋର୍ଟ ମିଳିବ ବୋଲି ମୁଁ ଆଶା ରଖିବି। ନିହାତି ଭାବରେ ଗୋଟେ କଥା, ଯେଉଁ କ୍ୟାମେରା ଆଗରେ ମୋର ଟିକେ କ୍ୟାମେରା ସହିତ ବହୁତ ଦିନ ହେଲାଣି ଟିକେ ଟଚ୍ ଛାଡ଼ି ଯାଇଥିଲା। କ୍ୟାମେରା ଫ୍ରଣ୍ଟରେ ମୁଁ କିଛି କହିପାରୁନଥିଲି, ଗ୍ୟାପ୍ ମାନେ ବହୁତ ଗ୍ୟାପ୍ ହେଇଯାଇଥିଲା। ଆଉ that ଏବେ ପୁଣି ବ୍ଲଗ୍ସ ପୁଣି ଆଗରୁ ବହୁତ ଦେଖୁଥିଲି, ବଟ୍ ବ୍ଲଗ୍ସ କେବେ ମୁଁ କରିନି। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଏବେ ମୋର ଫାର୍ଷ୍ଟ ବ୍ଲଗ୍ କରୁଛି ନୂଆ ନୂଆ। ତ ଆଗକୁ ସେଇ ଲେଭେଲଟା ଟିକେ ବଢ଼ି ବଢ଼ି ଯିବ ନିହାତି ଭାବରେ। ତେବେ ଆଜିର ବ୍ଲଗ୍ କରିବାର ଗୋଟେ ରିଜନ୍ ରହିଛି। ରିଜନ୍ ହେଉଛି ଯେ ଟିକେ ହଟକେ ଗୋଟେ ଟ୍ରେଣ୍ଡିଂରେ, ବର୍ତ୍ତମାନ ଟ୍ରେଣ୍ଡିଂକୁ ନେଇକି ମୁଁ ଆଜି ବ୍ଲଗ୍ କରିବା ପାଇଁ ଚାହୁଁଛି। ମୁଁ ଲାଷ୍ଟ କିଛି ଦିନ ହେଲାଣି ଯଦି ମୁଁ ସ୍କ୍ରଲ୍ କରୁଛି, ରିଲ୍ସ ସ୍କ୍ରଲ୍ କରୁଛି କିମ୍ବା ୟୁଟ୍ୟୁବ୍ର ସର୍ଟସ୍ ସ୍କ୍ରଲ୍ କରୁଛି, ତ ଗୋଟେ ଚା ଦେଖାଉଛି, ସେଟା ହେଉଛି ଦମକି ଚାଏ। ଯେଉଁ ଦମକି ଚା ଯେହେତୁ ମୋର ବହୁତ ଫେଭରାଇଟ୍, ତ ମୁଁ ଭାବିଲି ଚାକୁ ନେଇକି ଗୋଟେ ବ୍ଲଗ୍ ବନାଯାଉ ବା ଗୋଟେ ଭିଡ଼ିଓ ବନାଯାଉ। ତ ମୁଁ ଭାବିଲି ସେ ଦମକି ଟ୍ରାଏ ଯେଉଁ ଟ୍ରେଣ୍ଡିଂ ଚାଏ ରହିଛି, ଦମକି ଚାଏ, ସେ ଚାକୁ ଆଜି ମୁଁ ବନେଇବି। ଦେଖିବା ମୁଁ ସେଥିରେ ପାସ୍ ହେଉଛି ନା ଫେଲ୍ ହେଉଛି। ଚାଲନ୍ତୁ କିଚେନ୍କୁ ମୋର, ଦେଖିବା ଦମକି ଚାଏ ମୋ ହାତରେ କେମିତି ବନଉଛି। ଦମକି ଚାଏ ବନେଇବା ପାଇଁ ମୁଁ ନେଇଛି ଗୋଟେ ପ୍ରେସର କୁକର୍, ଛୋଟ ପ୍ରେସର କୁକର୍ ଏବଂ ଅଦା ଇଲାଇଚି। ଯେହେତୁ ଟ୍ରେଣ୍ଡିଂ ଭିଡ଼ିଓରେ ଅଦା ଇଲାଇଚି ଟିକେ ଗୋଟା ଦେଖାଉଛି, ବଟ୍ ମୁଁ ଟିକେ ଚାହିଁଲି ଯେ ଅଦା ଇଲାଇଚିକୁ ଟିକେ କୁଟିଦେବି, ମୁଁ ଟିକେ ଫ୍ଲେଭର୍ ବି ଟିକେ ଅଧିକ ଆସିବ, ସେଥିପାଇଁ ଅଦା ଆଉ ଗୁଜୁରାତିକୁ ଛେଚି ଦେଇଛି। ତାପରେ ମୁଁ ନେଇଛି ଗୋଟେ ଷ୍ଟିଲ୍ ଗ୍ଲାସ୍ ଏବଂ ରୁମାଲ, କାହିଁକିନା ମୋତେ କୌଣସି ହ୍ୱାଇଟ୍ର କପଡ଼ା, କଟନ୍ କପଡ଼ା ମିଳିଲାନି, ତ ହଜବେଣ୍ଡଙ୍କ ରୁମାଲକୁ ୟୁଜ୍ କରିଛି। ଜାଣିଛି ରୁମାଲ ଦାଗ ହେଇଯିବ ପରେ ଆଉ ୟୁଜ୍ର ଲାଇକ୍ ରହିବନି, ଆଉ ଫିର୍ ବି ଏଇଟା ନେଇଛି ୟୁଜ୍ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଦମକି ଚାଏ। ମୁଁ ପାଣି ନେଇନେଲି ଏବଂ ପାଣି ନେଲା ପରେ ଏଠି ରବର ବାନ୍ଧିକି ଏଇଟାକୁ ବନ୍ଦ କରିଦେଲି, ଆପଣ ଦେଖିପାରୁଥିବେ। ତ ଏଇଟାକୁ ମୁଁ ଲାଷ୍ଟରେ ସମେଟି ଦେବି। ଟିକେ ଓଦା ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ସେଥିରେ ଯଦି ମୁଁ ଦେଖୁଛି, ବର୍ତ୍ତମାନ ଚା ପତି ଦେବି। ଚା ପତି ଦେଲି। ଚିନି ପକାଇବି। ଚା ପତି ହିସାବରେ ଚିନିର ମାତ୍ରା ଟିକେ ଅଧିକ ପକାଇଲି, କାହିଁକିନା ମୋତେ ମିଠା ବହୁତ ପସନ୍ଦ, ଚାରେ ଟିକେ ମିଠା ବହୁତ ଦରକାର। ତା ସହିତ ଯେଉଁ ରଖିଥିଲି ମୁଁ ଇଲାଇଚି ଆଉ ଅଦା ଆଉ ଗୁଜୁରାତି ଅଦାକୁ ଏଇଠି ରଖିଦେଇଛି। ଦେନ୍ ଏଇ ମାଲଟା ଟିକେ ସାଇଜ୍ କରିଦେଇ, ଟିକେ ସାଇଜ୍ କରିଦେବା। ଏଇ ମାଲଟାକୁ ସିଧା ଢାଳିବା ପ୍ରେସର୍ କୁକର୍ରେ। ଆଗରୁ ମୁଁ ଯେଉଁ ପ୍ରେସର୍ କୁକର୍ରେ ରଖିଛି, ସେ ପ୍ରେସର୍ କୁକର୍ରେ ଢଳା ହେବ। ପ୍ରେସର୍ କୁକର୍ର ଢାଙ୍କୁଣୀକୁ ମୁଁ ବନ୍ଦ କରିଦେବି। ବର୍ତ୍ତମାନ ପ୍ରେସର୍ କୁକର୍ରେ ମୁଁ ବର୍ତ୍ତମାନ ଦମ୍ କି ଚାଏ ପାଇଁ ଦମ୍ ଲଗେଇ ଦେଇଛି, ଚା ପତି, ଚିନି ଆଉ ଅଦା ଗୁଜୁରାତି ରଖିକି। ଏବଂ ଏଇଠି ପାଣି ଗରମ କରିଛି ଅମୁଲ ଢାଳିବା ପାଇଁ, କାହିଁକିନା ମୁଁ କ୍ଷୀର ଚା ଯେହେତୁ ପିଏନି ବା କ୍ଷୀରର କୌଣସି ଜିନିଷ ଖାଏ, କୌଣସି ଜିନିଷ ମିନ୍ସ ଛେନା ଖାଏ, ବଟ୍ କ୍ଷୀରରେ ଚା ପିଏନି, ମୋତେ ସ୍ମେଲ୍ ହୁଏ, ସେଥିପାଇଁ ମୁଁ ଅମୁଲ ବନେଇବି ଏଥିରେ। ତ ସେଥିପାଇଁ ଏଠି ପାଣି ଗରମ କରିଛି। ଆଉ ଇଏ ଆମର ସୋଫି ଭାବୁଛି ମାମା କ'ଣ ବନଉଛି। ମାମା କ'ଣ ବନଉଛି ଖାଇବା ପାଇଁ? ମାମା କିଛି ବନଉନି, ସେ ଭାବୁଛି ମୁଁ କିଛି ବନଉଛି, ସେଥିପାଇଁ ଆସି କିଚେନରେ ଆସି ଠିଆ ହେଇଯାଇଛି। ଓହୋ, ଗେହ୍ଲିଟା ମୋ ଧନଟା, ଏଇଟା ମୋ ଧନଟା, ଏଇଟା ମୋ ଧନଟା। ବର୍ତ୍ତମାନ ପ୍ରେସର କୁକର୍ର ହୁଇସଲ୍ ଟିକେ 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 ଆସୁଛି, ଶୁଣିପାରୁଥିବେ ଆବାଜ। ଯେତେବେଳେ ଟିକେ ଜୋରସେ ପ୍ରେସର କୁକର୍ର ହୁଇସଲ୍ଟା ବାଜିବାକୁ ଆରମ୍ଭ କରିବ, ସେତେବେଳେ ମୁଁ ବନ୍ଦ କରିଦେବି। ତାପରେ ରେଜଲ୍ଟ କ'ଣ ହେଉଛି ଦେଖାଯିବ। Just waiting, waiting and waiting. ଏପଟେ କ୍ଷୀର ବି ମୁଁ ଗୋଳେଇ ଦେଇଛି, ଅମୁଲ ଗୋଳେଇ ଦେଇଛି, ରେଡ଼ି ହେଇକି ଅଛି ଏଇଟା ଚା ଫୁଟେଇବା ପାଇଁ। ପ୍ରେସର କୁକର୍ ଭିତରୁ କିଛି ଗୋଟେ ଆବାଜ ଆସୁଛି, ଟିକେ ଆପଣ ଶୁଣନ୍ତୁ। ଶୁଣିପାରୁଛନ୍ତି ନା କେମିତି ଗୋଟେ ଟକ୍ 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 ଆବାଜ ଆସୁଛି? ବୋଧେ ଦମ୍ ଲାଗୁଛି ମୋ ଚାରେ। ଭୁଲି ଯାଇଥିଲି, ହୁଇସଲ୍ଟା ବହୁତ ବହୁତ ଜୋର ଧରିଦେଇଛି।
ଏବେ ବନ୍ଦ କରିଦେଲି। ଟିକେ ଗରମ ଅଛି, ଟିକେ ପରେ ଏଟାକୁ ଖୋଲିବା। ପ୍ରେସର କୁକର୍ଟା ମୁଁ ଖୋଲି ଦେଇଛି। ଆଉ ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ଭିତରର ଅବସ୍ଥା। ମୁଁ ଯାହା ଭାବିଥିଲି ଟିକେ ବୋଧେ ମୋର ଠିକ୍ଠାକ୍ ହେଇଯାଇଥିବ, ଅବସ୍ଥା ଦେଖନ୍ତୁ। ମାନେ ମୁଁ ଫେଲ୍ ହେଲି, 100% ଫେଲ୍ ହେଇଛି। କପଡ଼ା ହଟେଇବା, ଯେହେତୁ ଗରମ ଅଛି। ହେଲା, ବହୁତ ହେଇଗଲା। ମୋର ଚାଟା ଏଠି ପାଣି ପାଣି ହେଇଯାଇଛି। ଏଠି ଯେଉଁଠି ରହିବା କଥା ଚାଟା ସେଠି ନ ରହିକି, ଓ ଗଡ଼୍, ଫେଲ୍, ଫେଲ୍, ଫେଲ୍। ମୋର ଚା ପତି, ଚିନି, ଅଦା, ଗୋଲମରିଚ ସବୁ ନଷ୍ଟ ହେଇଗଲା। ମୁଁ ଖୋଲିକି ଦେଖୁଛି କ'ଣ ହେଇଛି। ଗୋଟେ ହାତରେ ଖୋଲି ପାରୁନି, ଗୋଟେ ହାତରେ ମୋବାଇଲ। ଏବେ ବି ଖୋଲିଲି, ଗ୍ଲାସ୍ର କପଡ଼ାଟା ହଟେଇଛି, ଦେଖିବେ ଗ୍ଲାସ୍ର ପାଣିଟା ପୁରା ରେଡ଼୍ ହେଇକି ରହିଛି। ବଟ୍ ମୋତେ ଲାଗୁଛି ଯେ ଅଧିକ ରେଡ଼ନେସ୍ ପ୍ରେସର୍ କୁକର୍ରେ ରହିଯାଇଛି, ଏଇଥିରେ ଅଳ୍ପ ରହିଛି। ଯଦି ସେଇଟା ବିକ୍ରି ନଥାନ୍ତା ବା ପ୍ରେସର୍ କୁକର୍ରେ ଖୋଲି ନଥାନ୍ତା, ମେ ବି ଚାଟା ହେଇଥାନ୍ତା। ତ ଏଇଟା ତ ଫାର୍ଷ୍ଟ ଟ୍ରାଏ ବା ଫାର୍ଷ୍ଟ ଫେଲ୍ ହେବା ପରେ ନର୍ମାଲି କ୍ଷୀରରେ ଚା ଚିନି ପକାଇ ଚା ନେଇକି ଆସିଲି, ଗରମ ଗରମ ଚା।
ଟ୍ରେଣ୍ଡିଂ ହ୍ୟାକ୍ରେ
ଏବେ ବର୍ତ୍ତମାନ ମୁଁ ଚା ପିଇବି। ଆଉ ଭ୍ୟୁଜ୍ ବହୁତ ସାରା ଆସୁଛି, କିନ୍ତୁ ସବସ୍କ୍ରିପସନ୍ ବହୁତ କମ୍। ତ ଆପଣମାନେ ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବରେ, ସେଇ ହିସାବରେ ସବସ୍କ୍ରାଇବ୍ କରୁନାହାନ୍ତି। ତ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଯେ ଯଦି ଆପଣ ମୋତେ ସପୋର୍ଟ ନ କରିବେ, ତ ମୁଁ ଆଗକୁ କେମିତି ବଢ଼ିବି? ସେଥିପାଇଁ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଯେଉଁ ବେଲ୍ ଆଇକନ୍ଟାକୁ ଅଛି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଟଲିଷ୍ଟ ଏତେ ଭିଡ଼ିଓ ଆପଣ ଦେଖୁଛନ୍ତି, ମୋର ଗୋଟେ ଭିଡ଼ିଓ ଦେଖିଲେ ଆପଣ ଏମିତି ବି ବୋର୍ ହେବେନି ବି, ବୋର୍ ବି ମୁଁ କରିବିନି, କାହିଁକିନା ମୁଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ନୁହେଁ ଯେ ମୋ ଡେଲି ଲାଇଫ୍, ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, ସେ ଲାଇଫ୍ ସେଇ ଜିନିଷ ମୁଁ ନେଇକି ଆସିବିନି। That two ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ପ୍ଲିଜ୍ ଯଦି ପାରୁଛନ୍ତି, ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.